ଦେଖ ଭାଇ, ଏମିତି ମେଘୁଆ ମେଘୁଆ ପାଗ କରିଥିବ, ତା ସାଙ୍ଗରେ ମାଟି ଓଡ଼ିଶାର ନାଲି ଉଷୁନା ଚାଉଳ ହେଇଥିବ। ଦେଖ, ଟିକେ ପାଛୁରି ଦବା, ଦେଶୀ ଚାଉଳ ନା। ଦେଖ, ପିଓର ଦେଶୀ ମାଟି ଓଡ଼ିଶାର ପିଓର ନାଲି ଚାଉଳ। ଚାଲ, ଆଜି ୟା ସାଙ୍ଗେ ହବ ମଟନ। ପଡ଼ିଲା ତେଲ, ପଡ଼ିଲା ଜିରା ଆଉ ଟିକେ ତେଜପତ୍ର, ତାପରେ ପଡ଼ିଲା କଚ କଚ କଟା ହେଇଥିବା ପିଆଜ। ତାପରେ କଟର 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 ଭାଜି ଦବ। କିଛି ସମୟ ପରେ ପିଆଜ ନାଲି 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 ହେଇଯିବ, ତମକୁ ଲାଗିବ ପୋଡ଼ିଲା ପରି, କିନ୍ତୁ ନା, ଇଏ ନାଲି ପରି। ତାପରେ ତ ଅଦା ରସୁଣ 3-4 ଚାମଚ ଦେଇଦବ। ପୁଣି କଟର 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 କରିକିନି ଭଲ ଭାବରେ କଷିଦବ। ଅଦା, ପିଆଜ, ରସୁଣ ଯେମିତି ଏକାଠି ହେଇଯିବେ, ଅଲଗା ଅଲଗା ନାହିଁ। ଏକାଠି ହେଲା ପରେ ତ କିଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମହାବୀର ମିଟ୍ ମସଲା ପକେଇଦବ। ପୁଣି କ'ଣ, କଟର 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 କରିକିନି ଭଲ ଭାବରେ ମସଲାଟାକୁ କଷିଦବ। ଆଉ ହଁ, ମସଲା ପୋଡ଼ିଯିବାର ଟିକେ ଡର ଥିବ, ସେଥିଲାଗି ପାଣି ଟିକେ ଦେଇଦବ। ପୁଣି କଟର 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 କରିକି ମସଲାକୁ ନାନଛାଟିଆକି ତଳ ଉପର କରିକିନି ଭଲ ଭାବରେ କଷି ଦିଅ। ତାପରେ କିଛି ଗରମ ମସଲା ଦିଅ, ବଟା ଗରମ ମସଲା। ତାପରେ ସ୍ୱାଦ ଅନୁସାରେ ଲୁଣ। ପୁଣି କ'ଣ, କଟର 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 କଟର, ଇଏ ମା, କଟର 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 କରିକିନି ଭଲ ଭାବରେ ମସଲାଟାକୁ କଷି ଦିଅ। ମସଲା କଷି ସାରିଲା ପରେ ଆଣିଥିବା 250 ଗ୍ରାମ, କାହିଁକିନା ଆମେ ବହୁତ ଗରିବ ଆଜ୍ଞା, 250 ଗ୍ରାମ ଚିକେନ ଆଉ 250 ଗ୍ରାମ ମଟନ ଆମର ମୁଣ୍ଡ। ତା ବୋଲି କ'ଣ ମୁଁ ଭଲକିନି କରିବିନି? କଷି କୁଷାକିନି ଘୋଡ଼େଇ ଦେଲି। ତାପରେ କ'ଣ, 2-4 ପିସ୍ ଆଳୁ ଭାଜିକିନି ପକେଇଦେଲି, ପାଣି ଦେଇଦେଲି। ପାଣି ଦେଇଦେଲି। ଏଟା ଶଳା କ'ଣ ଦହିବରା ଦଉଛି ଏ ଶଳା ଏଡିଟର ଆଜି ପୁଣି ଗଞ୍ଜେଇ ଖାଇକିନି ଏଡିଟ କଲା, ଆଜି ମଲା ଶଳା ରହ।